କୃତଜ୍ଞତା ଓ ଜନଶୁଣାଣି ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ପଞ୍ଚାୟତରେ କୃତଜ୍ଞତା ଓ ଜନଶୁଣାଣି ସଭାରେ ଯୋଗଦେଲେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ। ଯୋଗଦେଇ କହିଥିଲେ, ସମସ୍ତ ଗରିବ ଛପର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବ ସହ ଦ୍ୱୀପାଞ୍ଚଳର ଦୁଇଟି ପଞ୍ଚାୟତକୁ ପାଖାପାଖି 10,000 ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଥିଲେ ଏବଂ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ କି ଯେଉଁମାନେ ବିଗତ ଦିନରେ ଦୁର୍ନୀତି କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ସବୁ ଗରିବ ଲୋକମାନେ ଭତ୍ତା, ରାସନ କାର୍ଡ଼ ପାଇବେ ବୋଲି କହିଥିଲେ। ସବୁଠାରୁ ବଡ଼ କଥା ହେଲା, କେରିଲୋ ପଞ୍ଚାୟତରେ ଯେଉଁମାନେ ରାଜନୈତିକ ଆକ୍ରୋଶର ଶିକାର ହୋଇଛନ୍ତି, ସମସ୍ତଙ୍କୁ ସରକାର ସୁବିଧା ସୁଯୋଗ ଦିଆଯିବ। ତାଙ୍କ ସହ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ ବିଧାୟକ। ପରେ ଶତାଧିକ ମହିଳା, ଯୁବକ, ଛାତ୍ରଛାତ୍ରୀ, କୃଷକମାନଙ୍କର ଅଭିଯୋଗ ଶୁଣିଥିଲେ ଶ୍ରୀ ପ୍ରଧାନ। ଏଥିରେ ପଞ୍ଚାୟତର ସରପଞ୍ଚ, ଯୁବକର୍ମୀ ଅନନ୍ତ କୁମାର ଦାସ, ଦେବଦତ୍ତ କର, ସଭାପତି କପିଳା ଚରଣ ଦାସ, ସୁଧୀର କୁମାର ଦାସ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦେବଦତ୍ତ କର।
କ'ଣ କହିବେ, ଆଜି ବିଧାୟକ ଶାରଦା ପ୍ରଧାନ ଆସିଥିଲେ, କ'ଣ ଜନଶୁଣାଣି କାର୍ଯ୍ୟକ୍ରମ ହେଲା?
ହଁ, ଯେହେତୁ ବିଧାୟକ ନିର୍ବାଚିତ ହେଲା ପରେ ବା ନିର୍ବାଚନ ପୂର୍ବରୁ ସେ କହିଥିଲେ ଯେ ମୋର କୌଣସି ଦଳ ନାହିଁ, ମୋର କେବଳ ଗୋଟିଏ ଏଜେଣ୍ଡା ହେଉଛି ବିକାଶ ଗରିବ ଲୋକଙ୍କର। ତେଣୁ ସିଏ ନିଜେ ଏଇଟା ବିରଳ କାର୍ଯ୍ୟକ୍ରମ, ସେ ସବୁ ପଞ୍ଚାୟତ ନିର୍ବାଚନ ଜିତିଲା ପରେ ନିଜ ମାନେ ବିଜି ସେଡ୍ୟୁଲ୍ ଭିତରୁ ବାହାର କରି ସମୟ ପ୍ରତ୍ୟେକ ପଞ୍ଚାୟତ ଯାଉଛନ୍ତି।
ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସରପଞ୍ଚଙ୍କ ପ୍ରତିନିଧି ଅଜିତ ନାୟକ।
କ'ଣ କହିବେ, କେମିତି କ'ଣ ଆଜି ବିଧାୟକ ଆସିଥିଲେ, କେମିତି କ'ଣ ଆଜି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା?
ଆଜି ସମ୍ବର୍ଦ୍ଧନା ସଭା ଆଉ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିଲା। ବହୁତ ଜନସଂଖ୍ୟାରେ ଲୋକ ଆଜି ପଞ୍ଚାୟତ ଅଫିସରେ, ଠୁଳୁଆଇ ଗ୍ରାମ ପଞ୍ଚାୟତର ବାସୀମାନେ, ଅନ୍ୟ ପଞ୍ଚାୟତରୁ ବି କିଛି ଲୋକ ବି ଆସିଥିଲେ। କିନ୍ତୁ ଆମ ପଞ୍ଚାୟତବାସୀରେ ଆଜି ଯେତେ ଲୋକ ଆସିଥିଲେ, ମାନେ ସେଇଟା ଆମକୁ ଆନନ୍ଦ ଲାଗିଲା ଯେ ସମସ୍ତଙ୍କର କିଛି ଗ୍ରିଭାନ୍ସ, ରାସ୍ତା ସମସ୍ୟା ହେଉ, ଗ୍ରାମର ଠାକୁରାଣୀ ସମସ୍ୟା ହେଉ କି ନିଜର ସମସ୍ୟା ହେଉ, ଏ ସବୁ ସମସ୍ୟା ଉପରେ ବିଧାୟକଙ୍କୁ ତାଙ୍କର ଅଭିଯୋଗ ପତ୍ର ବିଧାୟକଙ୍କ ପାଖରେ ପୈଠ କଲେ। ବିଧାୟକ ଯଥା ସମ୍ଭବ
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଭାବଗ୍ରାହୀ ରାଉତ, କେରିଲୋ ପଞ୍ଚାୟତ ୱାର୍ଡ଼ ନମ୍ବର 3ରୁ କହୁଛି।
କ'ଣ କହିବେ ଆପଣ, ଯେଉଁ ଜନଶୁଣାଣି ସଭା ଶାରଦା ପ୍ରଧାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା, କ'ଣ ଆପଣଙ୍କର ରହିଲା ବିଧାୟକଙ୍କ ପାଖରେ ଆପଣ ଦେବେ ଅଭିଯୋଗ?
ଆମର ଅଭିଯୋଗ ଏଇଆ, ଦୀର୍ଘ 24 ବର୍ଷ ହେବ ଯେଉଁ ନବୀନ ବାବୁଙ୍କ ସରକାର ଚାଲିଥିଲା, ସେ ସରକାର ଅମଳରେ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ସମୟରେ ଯେଉଁ ତାଙ୍କର ପ୍ରତିନିଧି ଥିଲେ ଗିରୀଶ ରଞ୍ଜନ ମହାପାତ୍ର, ସିଏ କେରିଲୋ ପଞ୍ଚାୟତ ବହୁତ କେଳେଙ୍କାରୀ ସୃଷ୍ଟି କରିଛନ୍ତି। ଯେଉଁ କେଳେଙ୍କାରୀ ବର୍ତ୍ତମାନ ଲୋକ ଯେଉଁମାନଙ୍କର ଘର ପାଇବା ଯୋଗ୍ୟ ସେମାନଙ୍କୁ ଘର ଦିଆଯାଏ ନାହିଁ। ଯେଉଁମାନେ ଘର ପାଇବା ଯୋଗ୍ୟ ନୁହନ୍ତି, ତାଙ୍କୁ ତିନି ଚାରୋଟି ଲେଖାଏଁ ଘର ସେମାନେ ଦେଇଛନ୍ତି। ଆଉ ବର୍ତ୍ତମାନ କଚ୍ଚା ଘରର ଲୋକମାନେ ଘର ପାଇବାକୁ ବର୍ତ୍ତମାନ ଅଯୋଗ୍ୟ ହେଇଛନ୍ତି। ସେଥିପାଇଁ ଆଜି ଏ ଯେଉଁ ଆମର ମିଟିଂ ହେଇଛି, ଏ ଶାରଦା ପ୍ରଧାନଙ୍କ ମିଟିଂରେ।
ମାହାଙ୍ଗାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।